ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ଆସିଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ରିପୋର୍ଟର ତଥ୍ୟ ହସ୍ତଗତ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମ ଜିଲ୍ଲାରେ ଆଉ ଅଧିକା 16 ଜଣ କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହେଇଛନ୍ତି। ଆଉ ସବୁଠୁ ଅଧିକା ସେଇ 16 ଜଣଙ୍କ ଭିତରୁ ନବରଙ୍ଗପୁର ମ୍ୟୁନିସିପାଲିଟିର 9 ଜଣ ଏବଂ ବାକି 7 ଜଣ ହେଉଛନ୍ତି କୋଷାଗୁମୁଡ଼ା ବ୍ଲକର। ଏଠି ମୁଁ କହି ରଖେ ଯେ ଆମ ଜିଲ୍ଲାରେ ଯେଉଁମାନେ କରୋନା ପଜିଟିଭ ହିସାବରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଆମେ ସ୍ଥାନୀୟ ନବରଙ୍ଗପୁର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କୁ ସିଫ୍ଟ କରୁଛୁ ଟ୍ରିଟମେଣ୍ଟ ପାଇଁ। ଆଉ ଏମାନଙ୍କ ଭିତରୁ ଯେହେତୁ 2 ଜଣଙ୍କର କଣ୍ଡିସନ ଅତି କ୍ରିଟିକାଲ ଥିଲା, ସେମାନଙ୍କୁ ଭୁବନେଶ୍ୱରର ସମ୍ ହସ୍ପିଟାଲ ଏବଂ ଅଶ୍ୱିନୀ ହସ୍ପିଟାଲକୁ ସିଫ୍ଟ କରାଯାଇଛି ଟ୍ରିଟମେଣ୍ଟ କରିବା ପାଇଁ। ଆଜିକା ତାରିଖରେ ଆମ ଜିଲ୍ଲାରେ 351 ଜଣ ପଜିଟିଭ କେସ୍ ହିସାବରେ ଚିହ୍ନଟ ହୋଇଛନ୍ତି। ସେ ଭିତରୁ 269 ଜଣ, 269, ସମ୍ପୂର୍ଣ୍ଣ ସୁସ୍ଥ ହୋଇ, ଆରୋଗ୍ୟ ହୋଇ ସେମାନେ ନିଜ ନିଜ ଘରକୁ ଫେରି ଯାଇଛନ୍ତି ଏବଂ ଆଜିକା ତାରିଖରେ ଆକ୍ଟିଭ କେସ୍ ହେଉଛି 81, 81 ଏବଂ ଆମ ଜିଲ୍ଲାରେ ଜଣଙ୍କର କରୋନା ପଜିଟିଭରେ ମୃତ୍ୟୁ ହୋଇଛି ବୋଲି ଆମେ ମଧ୍ୟ ସୂଚନା ପାଇଛୁ। ଯେହେତୁ ଆମ ଜିଲ୍ଲାରେ, ବିଶେଷ କରି ସହରରେ, ନବରଙ୍ଗପୁର ସହରରେ ପଜିଟିଭ କେସ୍ ଅଧିକା ବାହାରୁଛି, ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସରକାରଙ୍କର ଯେଉଁ ନିର୍ଦ୍ଦେଶ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ମାନନ୍ତୁ। ଘରୁ ବିଲକୁଲ ବାହାରନ୍ତୁ ନାହିଁ। ଆମର ସାମାଜିକ ଦୂରତ୍ୱକୁ ଅବଲମ୍ବନ କରନ୍ତୁ। ବାହାରେ ଗହଳି କରି କରି ସେଠି ବିଶେଷ କଥାବାର୍ତ୍ତା କରନ୍ତୁ ନାହିଁ ଏବଂ ଯେତେବେଳେ ବାହାରୁଛନ୍ତି, ଆପଣଙ୍କର ଆବଶ୍ୟକତା ପଡ଼ିଲେ ମାସ୍କ ପିନ୍ଧି ହିଁ ବାହାରନ୍ତୁ। ଏବଂ ବିଶେଷ କରି ଶିଶୁମାନଙ୍କ ପାଇଁ, ବୟସ୍କମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ ଏବଂ ଯେଉଁମାନଙ୍କର କିଛି ରୋଗ ଅଛି, ସେମାନଙ୍କ ପାଇଁ ଆମକୁ ଅଧିକ ସଚେତନ ହେବାକୁ ପଡ଼ିବ ଏବଂ ଯତ୍ନବାନ ହେବାକୁ ପଡ଼ିବ। ଆସନ୍ତୁ, ଆମେ ସମସ୍ତେ ଯଦି ଏଇଟା ଠିକ୍ ହିସାବରେ କାର୍ଯ୍ୟକାରୀ କରିବା, ତାହେଲେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା।